ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳ ପକ୍ଷରୁ ଆମେ ଯାହା ଲଗାତାର ଭାବରେ କହି ଆସିଥିଲୁ, ଯେଉଁ ଉକ୍ତି ଦେଇ ଆସିଥିଲୁ, ତାହା ପୁଣି ଥରେ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଆମେ କ'ଣ କହିଥିଲୁ? 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ଓଡ଼ିଶା ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି। ଅର୍ଥାତ୍ ଏଇ 147ଟି ନିର୍ବାଚନ ମଣ୍ଡଳୀରେ କିଏ ଲଢ଼ିବ, ସେଥିପାଇଁ ଓଡ଼ିଶା ବିଜେପି ପ୍ରାର୍ଥୀ ପାଉନାହାନ୍ତି। କେବଳ ସେତିକି ନୁହେଁ, ବାସ୍ତବିକତା ହେଲା ସେମାନେ 80 ଆସନ ପାଇଁ ମଧ୍ୟ ପ୍ରାର୍ଥୀ ପାଉନାହାନ୍ତି। ଆପଣ ଭାବୁଥିବେ 80 ଆସନ କ'ଣ ପାଇଁ? ଏହା ହେଉଛି ସତ୍ୟ। ଆପଣଙ୍କର ମନେ ଥିବ, ଗଣମାଧ୍ୟମ ସାମ୍ନାରେ ଓଡ଼ିଶା ବିଜେପି ଶାଖାର ନେତାମାନେ କ'ଣ ବକ୍ତବ୍ୟ ରଖିଥିଲେ। ସେମାନେ କହିଥିଲେ 2024ରେ 80 ଆସନ ଜିତି ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି। କିନ୍ତୁ ବାସ୍ତବିକତା ହେଲା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଛାଡ଼ନ୍ତୁ, 80 ଆସନ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପାଖରେ ନେତା ନାହାନ୍ତି, ଯେଉଁଥିପାଇଁ ସେମାନେ ଏପର୍ଯ୍ୟନ୍ତ ଗୋଟିଏ ବି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ସକ୍ଷମ ହୋଇନାହାନ୍ତି। ଏହା ହେଉଛି ଓଡ଼ିଶା ବିଜେପିର ଅସଲ ସ୍ଥିତି ଆଜିର ଦିନରେ ଓଡ଼ିଶାର ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଯଦି ବିଶ୍ଳେଷଣ କରିବେ, ଆପଣ ଯଦି ଦେଖିବେ ଓଡ଼ିଶା ବିଜେପିର ନେତାମାନେ କ'ଣ କହିଥିଲେ। ସେମାନେ କହିଥିଲେ ଜିଲ୍ଲାକୁ ଜିଲ୍ଲା ସେମାନଙ୍କର ନେତା ବୁଲିବାକୁ ଯାଉଛନ୍ତି, ପ୍ରାର୍ଥୀ ସନ୍ଧାନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ପ୍ରାର୍ଥୀ ତାଲିକା ଆସିଯିବ। ଏହି ଭିତରେ କେତେ ଦିନ ଗଲାଣି, ଏହି ଭିତରେ ଅନେକ ସମୟ ବିତିଗଲାଣି, କିନ୍ତୁ ଗୋଟିଏ ବି ପ୍ରାର୍ଥୀ ସେମାନେ ଘୋଷଣା କରିପାରିନାହାନ୍ତି 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ। ଯେଉଁ ପ୍ରାର୍ଥୀ ସନ୍ଧାନକାରୀ ଦଳ ସେମାନଙ୍କର ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେମାନେ ପ୍ରାର୍ଥୀ ପାଇଲେନି ଗୋଟିଏ ପଟେ, ଆଉ ଅନ୍ୟ ପଟରେ ସାଂଗଠନିକ ସ୍ତରରେ ଓଡ଼ିଶା ବିଜେପିର ଯେଉଁ ଦୁର୍ବଳ ଆଉ ଅତି ଦୟନୀୟ ସ୍ଥିତି ଦେଖିଲେ ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଯେ ଆଜିର ଦିନରେ ଓଡ଼ିଶା ବିଜେପିର ସ୍ଥିତି ଗ୍ରାଉଣ୍ଡ ଲେବୁଲରେ, ତୃଣମୂଳ ସ୍ତରରେ କ'ଣ ରହିଛି ଆଉ କେଉଁଭଳି ଭାବରେ ସେମାନେ 2024ରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି, ଯାହା ସେମାନଙ୍କର ତଥ୍ୟ ଏବଂ ପ୍ରାର୍ଥୀ ସଂଗ୍ରହକାରୀ ଦଳ ଯେଉଁମାନେ ଯାଇଥିଲେ ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆପଣ ଯଦି ଦେଖିବେ ଓଡ଼ିଶା ବିଜେପିର ଏବେ ସ୍ଥିତି କ'ଣ ରହିଛି, ଓଡ଼ିଶା ବିଜେପି ପାଖରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେହେତୁ ପ୍ରାର୍ଥୀ ନାହାନ୍ତି, ସେମାନେ କ'ଣ କରୁଛନ୍ତି? ଅନ୍ୟ ଦଳର ବିତାଡ଼ିତ ନେତା, ଅନ୍ୟ ଦଳରେ ଯେଉଁମାନେ ଟିକେଟ ପାଇବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ନେଉଛନ୍ତି, ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେତାମାନଙ୍କୁ ସେମାନେ ଭରସା କରୁଛନ୍ତି। ଏଇଭଳି ଭାବରେ ସେମାନେ ପ୍ରତ୍ୟେକଟି କଲମକୁ ଫୁଲ କରିବା ପାଇଁ ଚାହୁଁଛନ୍ତି। 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ ଗୋଟିଏ ପଟ ସାଇଡରେ ଲେଖା ହୋଇଛି, ଆଉ ଅନ୍ୟପଟ ସାଇଡରେ ପ୍ରାର୍ଥୀର ନାଁ କ'ଣ ଲେଖା ହବ ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ଯେଉଁମାନଙ୍କୁ ମିଶାଉଛନ୍ତି, ଯେଉଁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ନେତାଙ୍କୁ ମିଶାଉଛନ୍ତି, ବା ଆପଣ ଯଦି ଦେଖିବେ ଅନ୍ୟ ଦଳରୁ ବିତାଡ଼ିତ ହେଉଥିବା ନେତାଙ୍କୁ ମିଶାଉଛନ୍ତି, ବା ଆପଣ ଦେଖିବେ ଅନ୍ୟ ଦଳରୁ ଟିକେଟ ପାଉନଥିବା ନେତାଙ୍କୁ ମିଶାଉଛନ୍ତି, ମିଶାଇ ଦେଇ ତୁରନ୍ତ ସେ ତାଲିକା ଫିଲ୍ଅପ୍ କରିବାରେ ସେମାନେ ବ୍ୟସ୍ତ ରହୁଛନ୍ତି। ଅପେକ୍ଷା କରିଛନ୍ତି କେଉଁଦିନ ଏଇ 147ଟି ତାଲିକା ଫୁଲ ହେଇଯିବ, ସେଇଦିନ ସେମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଲିକା ଘୋଷଣା କରିବେ। କେବଳ ଏତିକି ନୁହେଁ, ଆମକୁ ଲାଗୁଛି ଯେ ଇଏ ହେଉଛି ଓଡ଼ିଶା ବିଜେପିର ଆଜିର ଦିନରେ ବାସ୍ତବିକତା, ଇଏ ହେଉଛି ବାସ୍ତବିକ ସ୍ଥିତି। ଆଉ ଗୋଟିଏ ସ୍ଥିତିକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଗାଁ ଗଣ୍ଡାରେ ଓଡ଼ିଶା ବିଜେପିର ନେତାମାନେ ପ୍ରାର୍ଥୀ ଦରାଣ୍ଡିବା ଆରମ୍ଭ କରିଛନ୍ତି, ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛନ୍ତି ଯେ କିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଆମର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇକରି ଲଢ଼ିବ। ବସଷ୍ଟାଣ୍ଡ ଦେଖିବେ, ରେଲୱେ ଷ୍ଟେସନ ଦେଖିବେ, ସେମାନେ ପ୍ରାର୍ଥୀ ଉଣ୍ଡିବା ଆରମ୍ଭ କରିଛନ୍ତି। ଯାହାକୁ ପାରୁଛନ୍ତି, ଆରେ ୟାକୁ ନେଲେ ଆମ ଦଳର ପ୍ରାର୍ଥୀ ହେଇପାରିବ କି, ତୁରନ୍ତ ଆଣିକି ଦଳରେ ମିଶାଅ, ୟାକୁ ପ୍ରାର୍ଥୀ ପାଇଁ ପ୍ରତିଶ୍ରୁତି ଦେଇଦିଅ। ଇଏ ହେଉଛି ଆଜିର ଦିନରେ ଓଡ଼ିଶା ବିଜେପିର ସ୍ଥିତି। ଆଉ ଏଭଳି ଦୟନୀୟ ଆଉ ସଙ୍ଗୀନ ସ୍ଥିତି ଦେଖି ଓଡ଼ିଶାବାସୀ ମଧ୍ୟ, 4.5 କୋଟି ଓଡ଼ିଶାବାସୀ ମଧ୍ୟ ଓଡ଼ିଶା ବିଜେପି ଉପରେ ହସିବା ଆରମ୍ଭ କରିଛନ୍ତି ଯେ ଯେଉଁ ଦଳ ଗଣମାଧ୍ୟମ ସାମ୍ନାରେ ଆସିକି ବାହାସ୍ଫୋଟ ମାରୁଥିଲା ସେ 147 ଆସନ ପାଇଁ ପ୍ରାର୍ଥୀ ପାଉନାହାନ୍ତି। 147 ଆସନ ଛାଡ଼ନ୍ତୁ, 80 ଆସନ ପାଇଁ ମଧ୍ୟ ଆଜିର ଦିନରେ ଓଡ଼ିଶା ବିଜେପିର ଶାଖା ପ୍ରାର୍ଥୀ ପାଉନାହାନ୍ତି, ଯେଉଁଥିପାଇଁ ସେମାନେ ଗୋଟିଏ ବି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିବାରେ ସକ୍ଷମ ହୋଇନାହାନ୍ତି। ଧନ୍ୟବାଦ।